ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଏବେ ଯାଉଛି ଗାଁକୁ, ଯେହେତୁ କୁମାର ପୂର୍ଣ୍ଣିମା ଅଛି, ଗାଁକୁ ଯାଉଛି। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମୁଁ ଆସି ପହଞ୍ଚିଗଲି ବାଦାମବାଡ଼ି ବସଷ୍ଟାଣ୍ଡରେ। ଦେନ୍ ଏବେ ବସ୍ରେ ଯାତ୍ରା।
ହେଇନଥିଲା ନା କଣ?
ଚୁଲି ହେଇଥିଲା ସେ।
ଭୁଲ କଲା, ସେଇଠି ଇଟା ଦି ଖଣ୍ଡ ପକେଇ।
ଫଟା ମୁହଁଟା ସେ ଫାଟି ଯାଇଥିଲା। ଇଏ ତ ଉଖାରି ମୁଖାରି ଡାଣ କୁଟା ଜାଳି ହେଇଥିଲା ଆଉ ସେ ଧାନ ଅନୁସାରେ ଗଳି ପଡ଼ିଲା ଆଉ।
ଏଇଥିରେ ଧାନ ଉଷା ହଉଥିଲା?
ପାଣିଆ ପାଣି।
ଏଡ଼ିକି ଟିକେ ଚୁଲିରେ?
ସାଙ୍ଗେ ସାଙ୍ଗେ ଟାଣିଦବ।
ଏଇ ଚୁଲିରେ ଧାନ ଉଷା ହଉଥିଲା?
ଆଉ କ'ଣ କରିବୁ, ତାର ଚୁଲି ନଥିଲା ଆଉ।
ଦାବି ଦେ, ଦାବି ଦେ।
ପାଇଁ ଦିଟା ବସେଇଦେବା।
ଟିପେ ହଁ।
ତ ଫ୍ରେଣ୍ଡସ୍, ଏଠି ଆମର ଲାଗିଛି କସ୍ମସ୍ ଫ୍ଲାୱାର, ଯେଉଁଟାକୁ ଚାଇନିଜ୍ ମେରିଗୋଲ୍ଡ କୁହନ୍ତି। ଛୋଟ ଛୋଟ ଜଷ୍ଟ ଉଠିଛି। ଆଉ ଏ ସାଇଡ଼୍ରେ ଛଚିନ୍ଦ୍ରା ଗଛ ବି ଲାଗିଛି ଛୋଟ ଛୋଟ। ଏଇଟା ଆକ୍ଚୁଆଲି ଆମର ଘରର ସାଇଡ଼୍ଟା, ସେଇଠି ଲାଗିଛି ଆଉ।
କ'ଣ ଚାଲିଛି ଏଠି? କେଇଟା ଗଛ?
15ଟା।
ଆମ ବାନୁରି ହାତରେ ଗଛ ଗୁଡ଼ା ଭଲ ଉଧାଏ।
କହିକିରି ପୋତି ଦେଇଛି ଆଉ ଏପଟିଆ ଟିକେ।
ମଶା ଖାଇଗଲେ।
ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଗୁଆ ଗଛ ନୂଆ ପୋତା ହେଇଛି। ଆଉ ସେପଟେ ତ ବହୁତ ଗୁଆ ଗଛ ଅଛି, ବଟ୍ ଏବେ ମଝିରେ ସବୁ ନୂଆ ଗଛ ପୋତା ହେଇଛି ହେବା ପାଇଁ।
ଫ୍ରେଣ୍ଡସ୍, ମୋ ସାନ ଭାଇ ବର୍ତ୍ତମାନ ସପୁରୀ ଗଛ ପୋତୁଛି। ତାକୁ ଲାଜ ଲାଗିଲା ବୋଲି ପଳେଇଲା। ର ଯା ନା, ପୋତିକି ଯିବୁ। ଭାରି ପରିଶ୍ରମୀ ପିଲାଟିଏ।
ଫ୍ରେଣ୍ଡସ୍, ଏଗୁଡ଼ା ଆମ ସବୁ ଘର ଧୁଆ ଧୁଇ ସବୁ ଚାଲିଛି କାଲି ପାଇଁ। ଆଉ ଏଇଟା ଆମର ଆକ୍ଚୁଆଲି ବାଥରୁମ୍ କାମ ହେଉଥିଲା, ଏବେ ଜଷ୍ଟ ଫିନିଶ୍ଡ ହେଲା। ଆଉ ନୂଆ ଏବେ ଏଇଟା ନୂଆ ତିଆରି ହେଇଛି। ଆଉ ଟିକେ ଜଷ୍ଟ ଯାହା କାମ ଅଛି ସେଗୁଡ଼ାକ ହେଉଛି। ଆଉ ଆଜି ଲାଷ୍ଟ ଅଛି କାମର, ଆଉ ସବୁ ଟୋଟାଲ୍ ଉପରେ ସରିଯିବ। ଆଉ ଏପଟ ସାଇଡ଼୍ରେ ଗୋଟେ ଆଉ ଏପଟ ସାଇଡ଼୍ରେ ଗୋଟେ, ଆଉ ଦୁଇଟା ହେଇଛି। ଆଉ ଖରା ତ ଯେଉଁ ଭଳିଆ ହେଉଛି, ଆକ୍ଚୁଆଲି ଖରାଦିନେ କାମ କଲେ ବହୁତ ଲସ୍। ଆଉ କ'ଣ କରିବା? ତ ଫ୍ରେଣ୍ଡସ୍, ଆଉ ଆମର ଏଠି ଏବେ ଚୁଲିରେ ଅଣ୍ଡା ତରକାରୀ ବସିଛି, ହେଉଛି ଏବେ। ଆଉ ଇଏ ଭାଇ ଟ୍ୟୁସନ୍ କରୁଛି, ପିଲାମାନେ ଆସିକି ପଢ଼ୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।